ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ଆଜିର ରେସିପିରେ ବନେଇବା ସାଧା ତରକାରୀ ବା ଭେଜ୍ କରି। ସେଥିପାଇଁ ମୁଁ ସମସ୍ତ ସାମଗ୍ରୀଟି ସଜାଡ଼ିକି ରଖିଦେଇଛି, ଦେଖନ୍ତୁ। ସେଥିପାଇଁ ଭେଜିଟେବଲ୍ସ କରି ବନେଇବା ଯେହେତୁ, ସେଥିପାଇଁ ମୁଁ କ୍ୟାପ୍ସିକମ୍ ଗୋଟେ ବଡ଼ ଯୋଡ଼େ ଦୁଇଟି ବଡ଼ କ୍ୟାପ୍ସିକମ୍କୁ କାଟିକି ଏଠି ରଖିଦେଇଛି। ଏଠି ଆଳୁ କାଟିକି ରଖିଦେଇଛି ଏବଂ ଏଠି ସୋୟାବିନ୍ ବଡ଼ିକି ଆଗରୁ ଭିଜେଇଥିଲି, ଏଠି ଭିଜେଇକି ଛାଣିକି ରଖିଦେଇଛି। ଏବଂ ଏଠି ଗୋଟେ ମିଡ଼ିୟମ୍ ଟମାଟୋକୁ କାଟିକି ରଖିଛି। ଏଠି ପିଆଜକୁ ଚୁନା ଚୁନା କାଟି ଦେଇଛି ଏବଂ ଏଠି ମସଲା ନେଇଛି କରି ପାଉଡ଼ର, ଏଠି କିଛି ଗୁଣ୍ଡ କାଜୁକୁ ନେଇଛି ପେଷ୍ଟ କରିବା ପାଇଁ। ଏଠି ଅଦା, ରସୁଣ, ଜିରା, ଏଠି ଲୁଣ ଏବଂ ହଳଦୀ। ଏବଂ ଏଠି ଗୋଟା ମସଲା ନେଇଛି ମୁଁ ତେଜପତ୍ର, ଲଙ୍କା, ଡାଲଚିନି ଏବଂ ଗୋଲମରିଚ। ଆଉ ଏଠି ରଖିଛି ହେଙ୍ଗୁ। ହେଙ୍ଗୁଟା ଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଇଥାଏ, ସେଥିପାଇଁ ହେଙ୍ଗୁ ରଖିଛି ଏବଂ ଏଠି ତେଲ ରଖିଛି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଭେଜ୍ ମସଲା। ପ୍ରଥମେ ଆମେ ବାଟି ନେବା ଅଦା, ରସୁଣ, ଜିରା, ଲଙ୍କା ଏବଂ ଟମାଟୋ। ଏତିକି ଜିନିଷକୁ ଆମେ ପେଷ୍ଟ କରିଦେବା। ଛୋଟ ଖଣ୍ଡେ ଡାଲଚିନି ପକାଉଛି ଏତିକିଟା। ତ ପ୍ରଥମେ ଚାଲନ୍ତୁ ଆକୁ ଆମେ ପେଷ୍ଟ କରିଦେବା। ପ୍ରଥମେ ରିଫାଇନ୍ ତେଲ ଦେଇଦେବା, କ୍ୟାପ୍ସିକମ୍ ଭାଜିଦେବା ପ୍ରଥମେ। ବର୍ତ୍ତମାନ ଆମେ ପିଆଜ ଏବଂ କ୍ୟାପ୍ସିକମ୍କୁ ପେଷ୍ଟ କରିଦେବା।
ହଁ ଲୋ। ତମ ସାଙ୍ଗମାନଙ୍କୁ କଣ ଟ୍ରିଟମେଣ୍ଟ କିଏ କରିବ?
ଆକୁ ଆଉ ଆମେ ଏବେ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ଏବେ ପେଷ୍ଟ ହେଇଯାଇଛି। କ୍ୟାପ୍ସିକମ୍ ଏବଂ ପିଆଜକୁ ପୁରା ପେଷ୍ଟ କରିଦେଇଛି। ଏବେ ଆମେ କାଜୁକୁ ପେଷ୍ଟ କରିଦେବା। ଏବେ ଆଉ ଟିକେ ତେଲ ଦେଇଦେବା, ଆଳୁ ଭାଜିଦେବା। ଏବେ ସବୁ ଗୋଟା ମସଲା ଦେଇଦେବା, ତେଲ ଦେଇକି।
ମସଲା ଦେଇଦେବା, କରି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଯେଉଁ କ୍ୟାପ୍ସିକମ୍ ପିଆଜକୁ ପେଷ୍ଟ କରି ରଖିଥିଲେ, ଏଇ ପେଷ୍ଟଟା ଦେଇଦେବା। ଦେଖନ୍ତୁ, ଏଇ ପେଷ୍ଟଟା ହେଉଛି ତରକାରୀର ମୁଖ୍ୟ ଆକର୍ଷଣ। ମୋ ବହୁତ କ୍ୟାପ୍ସିକମ୍ ଆଉ ଯେଉଁ ପିଆଜର ପେଷ୍ଟଟା ହେଇଛି, ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭିଟା ହେଇଛି ଆମର। ଏବେ ଏଠି ଆମେ କାଜୁଟାକୁ ପେଷ୍ଟ କରି ତାକୁ ମଧ୍ୟ ଦେଇଦେବା। ଏବେ ଏଥିରେ ସୋୟାବିନ୍ ଏବଂ ଆଳୁକୁ ପକାଇଦେବା। ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଆମର ଆଳୁ ଆଉ ଟିକେ ସିଝିବ। ଆଳୁ ସିଝିବା ପାଇଁ ଟିକେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି ଆମର। ଆଉ ଟିକେ ଏବେ ଧନିଆ ପତ୍ର ଗାର୍ନିସ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏହିଭଳି ମେଥଡ଼ରେ ଆପଣ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଦେଖନ୍ତୁ ତାର ସ୍ୱାଦ କେତେ ସୁନ୍ଦର ଲାଗୁଛି। ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ସବୁବେଳେ ଏଇଭଳିଆ ତରକାରୀ ବନେଇ କରିକି ଖାଇବା ପାଇଁ ଇଚ୍ଛା ହେବ। ଥରେ ଆପଣ କରିକି ଖାଲି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।